ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସ୍ଥାୟୀ ପ୍ରତିକାର ଦାବି ନେଇ ସାନଖେମୁଣ୍ଡି ତହସିଲ ଆଗରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ୫ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ସାନଖେମୁଣ୍ଡି ତହସିଲଦାର ଅମିତ ନାୟକଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଚାଷୀଙ୍କୁ ସାର ଯୋଗାଇଦେବା, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସମସ୍ତ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବା, ଚାଷୀର ଜମିକୁ ସବୁଦିନିଆ ଜଳସେଚନ ବ୍ୟବସ୍ଥା କରିବା, ଖାଲି ପଡ଼ିଥିବା ଜମିରେ ମାଟି ପରୀକ୍ଷା କରି ସେଥିରେ ବିଭିନ୍ନ ପ୍ରକାର ଫସଲ ଚାଷ କରିବା, ବିଭିନ୍ନ ପ୍ରକାର ବେଆଇନ ବାଲି, ମୋରୁମ, ଇଟା ଚାଲାଣ ସବୁ ବନ୍ଦ କରିବା ଆଦି ଦାବି ନେଇ ସାନଖେମୁଣ୍ଡି ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେପି। ସ୍ମାରକପତ୍ର ସାନଖେମୁଣ୍ଡି ତହସିଲଦାରଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ ଏବଂ ବିହିତ ପଦକ୍ଷେପ ଗ୍ରହଣ କରାନଗଲେ ଆସନ୍ତା ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ସାନ ବିଜୟ କୁମାର ସ୍ୱାଇଁ।
ଆପଣମାନେ ଜାଣିଛନ୍ତି, ସାନଖେମୁଣ୍ଡି ଅଞ୍ଚଳ ଏକ ଚାଷୀବହୁଳ ଅଞ୍ଚଳ। ଯେଉଁଦିନ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଚାଷୀମାନଙ୍କର ଆର୍ଥିକ ସ୍ଥିତି ବଢ଼ିନି, ସେ ପର୍ଯ୍ୟନ୍ତ କୌଣସି ଏଠି ସୁବିଧା ଦେଖାଦେବନି। ଏଠି ଚାଷ ଜମି ଅଛି, ଜଳସେଚନର ବ୍ୟବସ୍ଥା ହେଇପାରୁନି। ଯଦି ଠିକ୍ ଭାବରେ ଜଳସେଚନର ବ୍ୟବସ୍ଥା ହେବ ଏବଂ ଚାଷୀମାନଙ୍କର ଜମିକୁ ଯଦି ପରୀକ୍ଷା କରି ବିଭିନ୍ନ ପ୍ରକାର ଫସଲ କରାଯିବ, ସହାୟତା ଦିଆଯିବ, ତାହେଲେ ଯେଉଁ ହଜାର ହଜାର ସଂଖ୍ୟାରେ ଚାଷୀ ବାହାରକୁ ଦାଦନ ଖଟିବାକୁ ଯାଉଥାନ୍ତି, ସେସବୁ ବନ୍ଦ ହୋଇଥାନ୍ତା, ଆର୍ଥିକ ସ୍ଥିତି ବଢ଼ିଥାନ୍ତା ଏବଂ ଲୋକଙ୍କୁ କାର୍ଯ୍ୟ ମଧ୍ୟ ମିଳିପାରିଥାନ୍ତା। ଏବଂ ବର୍ତ୍ତମାନ ଚାଷୀକୁ ସାର ମିଳୁନି, ଅଭାବୀ ସାର ସବୁ ଚାଲିଛି। ତେଣୁ ଲୋକଙ୍କୁ, ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ଏବଂ କୀଟନାଶକ ଔଷଧ ଦିଆଯାଉ। ଆପଣ ଦେଖୁଥିବେ, ବାଲି, ଇଟା, ମୁରୁମୁ ଏସବୁ ଚୋରା ଚାଲାଣ ହେଉଛି। ଏ ଚୋରା ଚାଲାଣ ବନ୍ଦ କରାଯାଉ। ସରକାର କହୁଥିଲେ ଯେ ଗୋଟିଏ ଦିନରେ ପଟ୍ଟା ଦିଆଯିବ, କିନ୍ତୁ ଲୋକ ମାସ ମାସ ଧରି ଅଫିସକୁ ଦୌଡ଼ିଲେ ମଧ୍ୟ ପଟ୍ଟା ମିଳୁନି। ମାନେ ଠିକ୍ ଭାବରେ ତହସିଲ କାର୍ଯ୍ୟାଳୟ ମଧ୍ୟ କାମ କରୁନି ସରକାରଙ୍କର। ବିଭିନ୍ନ ପ୍ରକାର ସବୁ ସମସ୍ୟା ଦେଖାଦେଇଛି। ଆଜି ଆମେ ୭ ଦଫା ଦାବି ଦେଇଛୁ। ବିଭିନ୍ନ ପ୍ରକାର ସମସ୍ୟା ସବୁ କୃଷକମାନଙ୍କର ଅଛି। ଯଦି କୃଷକମାନଙ୍କର ସମସ୍ୟାକୁ ସରକାର ଠିକ୍ ଭାବରେ କାମ ନ କରନ୍ତି, ସେମାନଙ୍କୁ ସହାୟତା ନ କରନ୍ତି, ଚାଷୀମାନଙ୍କର ଆର୍ଥିକ ସ୍ଥିତିକୁ ଯଦି ବଢ଼ାଇବା ପାଇଁ ଚିନ୍ତା ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସମସ୍ତ ଚାଷୀମାନଙ୍କୁ ନେଇ ଏକ ବିରାଟ ଆନ୍ଦୋଳନ କରିବ।